କେନ୍ଦୁପତ୍ର ତୋଳାଳି, ବନ୍ଧାଳି ଏବଂ ଋତୁକାଳୀନ କର୍ମଚାରୀମାନଙ୍କ ଜୀବିକାକୁ ସୁଦୃଢ଼ କରିବା ପାଇଁ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ଏକ ବୃହତ୍ କଲ୍ୟାଣ ପ୍ୟାକେଜ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କେନ୍ଦୁପତ୍ର କଲ୍ୟାଣ ପାଣ୍ଠିରୁ 2024 ଫସଲ ବର୍ଷ ଏବଂ 2025-26 ଆର୍ଥିକ ବର୍ଷ ପାଇଁ ମୋଟ 41 କୋଟି 17 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏହା ସହିତ 8,68,727 ଜଣ କେନ୍ଦୁପତ୍ର ତୋଳାଳିଙ୍କୁ ଚପଲ, କ୍ୟାରି ବ୍ୟାଗ୍, କପଡ଼ା, ହେଡ୍କେପ୍ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ପ୍ରଦାନ କରାଯିବ। ଏହି ପ୍ୟାକେଜ ମାଧ୍ୟମରେ ସମୁଦାୟ 18,768 ଜଣ ବନ୍ଧାଳିକୁ କମ୍ବଳ ଓ ମଶାରୀ କିଣିବା ପାଇଁ ୟୁନିଟ୍ ପିଛା 700 ଟଙ୍କା ହିସାବରେ ମୋଟ 1,31,37,600 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। କେବଳ ସେତିକି ନୁହେଁ, 16,236 ଜଣ ଋତୁକାଳୀନ କର୍ମଚାରୀଙ୍କୁ ମଧ୍ୟ ୟୁନିଟ୍ ପିଛା 100 ଟଙ୍କା ହାରରେ ମୋଟ 16,23,700 ଟଙ୍କା ପ୍ରଦାନ କରାଯାଇଛି। ଏହି ସହାୟତା ରାଶି ଶ୍ରମିକମାନଙ୍କର କଲ୍ୟାଣ ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ଘୋଷଣା କରିଛନ୍ତି। ମୋହନ ମାଝୀଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରୟାସ କେବଳ କେନ୍ଦୁପତ୍ର ତୋଳାଳିଙ୍କ ବ୍ୟକ୍ତିଗତ ଜୀବନ ଧାରଣକୁ ଉନ୍ନତ କରିବ ନାହିଁ, ବରଂ ସେମାନଙ୍କ ଜୀବିକାକୁ ସମୃଦ୍ଧ କରିବା ସହ ସମାଜର ଅର୍ଥନୀତିକୁ ସୁଦୃଢ଼ କରିବ। ଏହି କଲ୍ୟାଣକାରୀ ପଦକ୍ଷେପ ମାଧ୍ୟମରେ ରାଜ୍ୟ ସରକାର ଏହି ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ପ୍ରତି ଥିବା ନିଜର ଦାୟିତ୍ୱବୋଧକୁ ପ୍ରମାଣିତ କରିଛନ୍ତି। ନମସ୍କାର, ଜୟ ଜଗନ୍ନାଥ।